ଆପଣ ଏସ୍ବିଆଇ ଗ୍ରାହକ କି? ରହିଛି ଏକ ଜରୁରୀ ଖବର। ବନ୍ଦ ହେବ ଏହି ଯୋଜନା। ଦର୍ଶକ ବନ୍ଧୁ, ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଉ ଏହି ବ୍ୟାଙ୍କରେ ଯଦି ଆପଣଙ୍କର ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ରହିଛି ଏକ ଜରୁରୀ ଖବର। ଏସ୍ବିଆଇ ତରଫରୁ ଗ୍ରାହକଙ୍କ ପାଇଁ ସମୟ ସମୟରେ ଏମିତି ଅନେକ ପ୍ରକାର ସ୍କିମ୍ ଆସେ, ଯେଉଁଥିରେ ମିଳିଥାଏ ଅଧିକ ସୁଧ। ଏପ୍ରିଲ ମାସରେ ଏସ୍ବିଆଇ ଅମୃତ କଲଶ ଯୋଜନାରେ ଆପଣଙ୍କୁ ସାମାନ୍ୟ ଏଫ୍ଡି ତୁଳନାରେ ଅଧିକ ସୁଧର ଫାଇଦା ଦେଉଥିଲା। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅମୃତ କଲଶ ଫିକ୍ସଡ ଡିପୋଜିଟ୍ ସ୍କିମ୍ ଆଜି ଅର୍ଥାତ୍ 15 ଅଗଷ୍ଟରେ ଶେଷ ହୋଇଯିବ। ଆଉ ଆଜି ପରଠୁ ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ମଧ୍ୟ ସମର୍ଥ ହେବେ ନାହିଁ। ଘରୋଇ ବ୍ୟତୀତ ବିଦେଶୀ ଗ୍ରାହକମାନେ ମଧ୍ୟ ଏହି ଏଫ୍ଡି ଯୋଜନାର ଲାଭ ଉଠାଇ ପାରିବେ। ଷ୍ଟେଟ୍ ବ୍ୟାଙ୍କର ଏହି ଯୋଜନା 400 ଦିନ ପାଇଁ। ଆପଣ 400 ଦିନ ପାଇଁ ଏହି ଯୋଜନାରେ ବିନିଯୋଗ କରିପାରିବେ। ଏହା ବ୍ୟତୀତ ସୁଧର ଲାଭ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ ଭିତ୍ତିରେ ଉପଲବ୍ଧ ରହିଛି। ତେବେ ଏହି ଯୋଜନା ଅଧୀନରେ ଆପଣଙ୍କ ଆକାଉଣ୍ଟକୁ ସୁଧ ପରିମାଣ ମଧ୍ୟ ସ୍ଥାନାନ୍ତରିତ ହୁଏ। ନିବେଶକମାନେ 400 ଦିନର କାର୍ଯ୍ୟକାଳ ପାଇଁ ଏସ୍ବିଆଇର ଏହି ଯୋଜନାରେ ପ୍ରାୟ 2 କୋଟିରୁ କମ୍ ବିନିଯୋଗ କରିପାରିବେ। ଏହା ବ୍ୟତୀତ ସୁଧ ଦୃଷ୍ଟିରୁ ସାଧାରଣ ନିବେଶକମାନେ 7.10% ଏବଂ ବରିଷ୍ଠ ନାଗରିକମାନେ 7.6%ରେ ସୁଧ ପାଇବେ। ତାହେଲେ କେତେ ଟଙ୍କା ସୁଧ ମିଳିବ, ଏବେ ଆସନ୍ତୁ ଜାଣିବା। ଯଦି କୌଣସି ନିବେଶକ ଏହି ଯୋଜନାରେ 1 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 8017 ଟଙ୍କା ସୁଧ ଭାବରେ ମିଳିବ। ଏଥିସହିତ ବରିଷ୍ଠ ନାଗରିକମାନେ ଏହି ସମୟ ମଧ୍ୟରେ ସୁଧ ହିସାବରେ 8600 ଟଙ୍କା ପାଇପାରିବେ। ତେବେ ଏହି ଯୋଜନାର ବିଶେଷତା କ'ଣ ରହିଛି? ଅମୃତକାଳ ଯୋଜନାରେ ଋଣ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଆଉ ଆପଣ ବି ଏହି ଯୋଜନାରେ ହଠାତ୍ ପ୍ରତ୍ୟାହାର କରିପାରିବେ। ନିବେଶକମାନେ ଅମୃତକାଳ ଏଫ୍ଡିରେ 2 କୋଟି ଟଙ୍କା ପର୍ଯ୍ୟନ୍ତ କରିପାରିବେ ବିନିଯୋଗ। ଆଉ ଆପଣ ୟୋନୋ ବ୍ୟାଙ୍କିଂ ଆପ୍ ମାଧ୍ୟମରେ ମଧ୍ୟ ଏଥିରେ ଚାହିଁଲେ ବିନିଯୋଗ କରିପାରିବେ। ଏହାକୁ ବାଦ ଦେଲେ ଆପଣ ଶାଖା ପରିଦର୍ଶନ କରି ଏହି ଯୋଜନାରେ ବିନିଯୋଗ କରିପାରିବେ। Bureau report, Kalinga Today Live.